କହୁଛି ଟିକେ ରହ, ମୁଁ ପୂଜାଟା ସାରିଦିଏ, ତାପରେ ଯିବୁ। ହେଲେ ସେ କ'ଣ ମୋ କଥା ଶୁଣିଲା?
ମା, ଆପଣ ତ ଭଲ ଭାବରେ ଜାଣିଛନ୍ତି ସେ ପୂଜା ପାଠକୁ ନେଇକି ଜମାରୁ ବିଶ୍ୱାସ କରନ୍ତିନି। ଆପଣ କାହିଁକି ତାଙ୍କୁ କୁହନ୍ତି? ସେ ମନା କଲେ କାହିଁ ମନ ଦୁଃଖ କରନ୍ତି?
ମା, ଆଜି ଖରାବେଳେ କ'ଣ ଖାଇବା ହବ?
ହଇରେ, ତୁ କ'ଣ ଦେଖିପାରୁନୁ ମୁଁ ପୂଜା କରୁଛି ପରା?
ମୀନା କାକା, ତମେ ବ୍ୟସ୍ତ ହୁଅନି, ତମେ ଯାଅ ରୋଷେଇ ଘରକୁ, ଭାତ ଟିକେ ବସେଇ ଦିଅ, ହେଲା? ମୁଁ ଯାଉଛି ଦେଖେ କ'ଣ ରାନ୍ଧିବି। ଆଉ ହଁ, ବଡ଼ ମାଙ୍କୁ ପଚାରିବ ସେ କ'ଣ ଖାଇବେ। ସେ କହୁଥିଲେ ନା ତାଙ୍କ ପେଟ ଖରାପ ଅଛି ବୋଲି।
Good morning.
Good morning sir.
Doctor ପାଣିଗ୍ରାହୀଙ୍କୁ ଭେଟିବାର ଥିଲା, ପ୍ଲିଜ୍ ତାଙ୍କୁ ଟିକେ ଇନଫର୍ମ କରିଦିଅନ୍ତୁ। ତାଙ୍କୁ କହିବେ Sanjay Das, chartered accountant Sanjay Das ଆସିଛନ୍ତି।
Okay sir.
ଏଇଟାକୁ ମାର୍କ କରନ୍ତୁ। This is tiny spot. It seems to be a tumor. Primary ଇନଭେଷ୍ଟିଗେସନରୁ ଯାହା ଜଣାପଡ଼ୁଛି, ଏଇ କାରଣରୁ ତାର
କନଭଲସନ୍ ହେଉଛି।
ନିଅନ୍ତୁ, ପାଣି ପିଅନ୍ତୁ। ଦେଖନ୍ତୁ, ଏସବୁ କାମରେ ଧୈର୍ଯ୍ୟ ଧରିବାକୁ ହୁଏ। ବ୍ୟସ୍ତ ହେଲେ ରୋଗ ଭଲ ହେଇଯିବନି।
I can't believe this sir. ମୋତେ ଲାଗୁଛି କିଛି ଗୋଟେ ବହୁତ ବଡ଼ ଭୁଲ ହେଇଯାଇଛି। ଏଇ ରିପୋର୍ଟଟା ଭୁଲ, ଯେଉଁଥିପାଇଁ କି ଆପଣଙ୍କ ଡାୟଗ୍ନୋସିସ୍ଟା ଭୁଲ ବାହାରିଛି। ଆପଣ ପ୍ଲିଜ୍ ଆଉଥରେ ଟିକେ ଚେକ୍ କରନ୍ତୁ ନା। ମୋତେ ଲାଗୁନି ମୋ ଆହୁତିରେ ଏମିତି କିଛି ହେଇଥିବ। Please sir, I think it's a mistake.
ଦେଖନ୍ତୁ ଦାସ ବାବୁ, ଆପଣ ଗୋଟେ ଏଜୁକେଟେଡ଼ ଲୋକ, ମେଡ଼ିକାଲ ସାଇନ୍ସ ଉପରେ ଭରସା ରଖନ୍ତୁ। ମୁଁ କହୁନି ଏଇଟା ଫାଇନାଲ୍ ରିପୋର୍ଟ। ମୁଁ ପ୍ରେସକ୍ରାଇବ୍ କରିଛି ଗୋଟେ ଆଡ଼ଭାନ୍ସ ଟେଷ୍ଟ କରିବା ପାଇଁ। ବ୍ରେନ୍ର MRI test କରିବାକୁ ପଡ଼ିବ। ସେଥିରୁ ଆମକୁ ଆହୁରି ଅଧିକ ଇନଫର୍ମେସନ୍ ମିଳିପାରିବ।
Have faith. ଦେଖନ୍ତୁ ଦାସ ବାବୁ, ୟା ଭିତରେ ସାଇନ୍ସ ବହୁତ ଡେଭଲପ୍ କଲାଣି। ଆପଣଙ୍କ ଝିଅକୁ ମାତ୍ର 8 ବର୍ଷ। ଏଇ ବୟସରୁ ଏଇଟା ଡିଟେକ୍ଟ ହେଇ ପ୍ରପର ଟ୍ରିଟମେଣ୍ଟ ଆରମ୍ଭ ହେଇଗଲେ ବେଟର ରେଜଲ୍ଟ ମିଳେ, କାରଣ ବ୍ରେନ୍ ସେଲ୍ସ 14 ବର୍ଷ ପର୍ଯ୍ୟନ୍ତ ଗ୍ରୋ କରେ। ସେଠୁ ଡରିବାର ସେମିତି କିଛି ନାହିଁ।
ସାର୍, MRI ସ୍କାନ୍ଟା ତାହେଲେ କେବେ କରିବାକୁ ପଡ଼ିବ?
ମୁଁ ଯେଉଁ ସବୁ ମେଡ଼ିସିନ ଲେଖିଛି ସେସବୁ କଣ୍ଟିନ୍ୟୁ କର। ଆପଣ ଗୋଟେ ୱିକ୍ ଭିତରେ ସ୍ଲଟ୍ ବୁକ୍ କରି MRIଟା କରେଇ ନିଅନ୍ତୁ। ଯେତେ ଜଲ୍ଦି ଡାଇଗ୍ନୋସିସ୍ ସରିବ, ସେତେ ଶୀଘ୍ର ଟ୍ରିଟମେଣ୍ଟ ଆରମ୍ଭ ହେବ। ଦରକାର ପଡ଼ିଲେ ମୁଁ ଜଣେ ନ୍ୟୁରୋ ସର୍ଜନକୁ ବି ରେଫର କରିବି।
ନ୍ୟୁରୋ ସର୍ଜନ? ସାର୍, ଆପଣ ବ୍ରେନ୍ ସର୍ଜରୀ କଥା କହୁନାହାନ୍ତି ତ?
ମିଷ୍ଟର ଦାସ, ମୁଁ ଏବେ କିଛି କହୁନି। ଆଗେ MRI ହେଇସାରୁ, ତାପରେ ପୁଣି କଥା ହେବା। ଆଉ ମୋର ଆଡ଼ଭାଇସ୍ ହେଲା, ଆପଣ ଆଗେ ନିଜକୁ ମେଣ୍ଟାଲ ପ୍ରସ୍ତୁତ କରନ୍ତୁ, କାରଣ ଆପଣଙ୍କ ମୁହଁରେ କନଫିଡେନ୍ସ ଦେଖିଲେ ଆପଣ ଝିଅ ବି ଟ୍ରିଟମେଣ୍ଟ ପାଇଁ ପ୍ରସ୍ତୁତ ହେବ ଆଉ ଏ ଚ୍ୟାଲେଞ୍ଜକୁ ସେ ଫେସ୍ କରିପାରିବ। ବୁଝିଲେ ତ? ନିଅନ୍ତୁ।
ମୋର ଗୋଟେ ଛୋଟ ରିକ୍ୱେଷ୍ଟ ସାର୍, ଏ କଥାଟା ଯେମିତି ମୋ ୱାଇଫ୍ ନ ଜାଣେ। ସିଏ ମୋ ଝିଅକୁ ତା ଜୀବନଠୁ ବି ଅଧିକ ଭଲ ପାଏ। ମୁଁ ଚାହୁଁନି।
ଏତେ ଥର ମୁଁ ଫୋନ୍ କଲିଣି, ସେ ମୋ ଫୋନ୍ ହିଁ ରିସିଭ୍ କରୁନାହାନ୍ତି। ଏମିତି କେଉଁ ମିଟିଂରେ ସେ ବିଜି ଅଛନ୍ତି, ଫୋନ୍ ବି ରିସିଭ୍ କରିପାରୁନାହାନ୍ତି? ଆରେ ମେସେଜ କଲି, ଅନ୍ତତଃ ରିପ୍ଲାଏ ତ ଦେଇପାରନ୍ତ। ପୁଣି କାଟିଦେଲେ। ଆଚ୍ଛା କଥା, କାଲି ଏତେ ସମୟ ଆମେ ହସ୍ପିଟାଲରେ ରହିଲେ, ଆହୁତିରେ ଏତେ ଗୁଡ଼ିଏ ଟେଷ୍ଟ ହେଲା, ରିପୋର୍ଟରେ କ'ଣ ଆସିଛି କ'ଣ ନାହିଁ ଜାଣିବା ପାଇଁ କି ବ୍ୟସ୍ତ ଲାଗିବନି? ଆଉ ଏତିକି ବେଳେ ତମର ସେ ମିଟିଂ ଥିଲା ଦାଉସା ଯିବା ପାଇଁ। ଆରେ ଆହୁତି କ'ଣ ଖାଲି ମୋ ଝିଅ, ତମର କିଛି ବି ନୁହଁ?
ଅରୁ, ମୁଁ ତମକୁ କ'ଣ କହିବି, କ'ଣ କହିକି ତମକୁ ବୁଝେଇବି? ଝିଅକୁ ଜ୍ୱର କି କାଶ ହେଲେ ତମେ ରାତି ରାତି ଅନିଦ୍ରା ରୁହ, ତମକୁ କେମିତି କହିବି ଯେ ଆମ ଝିଅର ବ୍ରେନ୍ ଟ୍ୟୁମର? କଣ କହିକି ମୁଁ ତମକୁ ବୁଝେଇବି ଅରୁ? ମୁଁ ତ ନିଜେ ନିଜକୁ ବୁଝେଇ ପାରୁନି, ତମକୁ କେମିତି ବୁଝେଇବି? ଏକଥା ଶୁଣିଲେ ତମେ କଣ ଧୈର୍ଯ୍ୟ ଧରିପାରିବ? ନା, ମୁଁ ଏସବୁ କିଛି ବି କହିବିନି, ମୁଁ କିଛି ବି କହିବିନି ତମକୁ। ମୋ ଆଖି ସାମ୍ନାରେ ତମକୁ ଏମିତି ଅବସ୍ଥାରେ ଦେଖିପାରିବିନି। ମୁଁ ତ ପ୍ରଥମରୁ କହିଛି ଏ ଠାକୁର ପାଖୁର ସବୁ ମିଛ, ତାଙ୍କ ମହିମା ମିଛ, ମନ୍ଦିର ମିଛ, ଆଉ ତାଙ୍କ ପଛରେ ଧାଉଁଥିବା ସେ ଲୋକମାନଙ୍କର ଭରସା ବି ମିଛ। ଏସବୁ ଯଦି ସତ ହେଇଥାନ୍ତା ତାହେଲେ ମୁଁ ଆହୁତିର ରିପୋର୍ଟ ଧରିକି ମୁଁ ଏମିତି ଲୁଚି ଲୁଚି ବୁଲି ନଥାନ୍ତି। ସବୁ କିଛି ନର୍ମାଲ, ସବୁ କିଛି ପରଫେକ୍ଟ ଥାନ୍ତା। କିନ୍ତୁ ନାଇଁ, ତାଙ୍କ ପାଖରେ ଶରଣ ପଶିଥିବା ଲୋକକୁ ହିଁ ସେ ସବୁଠୁ ଅଧିକ କଷ୍ଟ ଦିଅନ୍ତି। Bloody saddest.
ଅପା, ଏଠି ଏକୁଟିଆ ବସି କ'ଣ ଭାବୁଛ? ଆହୁତିର ରିପୋର୍ଟ କ'ଣ ବାହାରିଲା?
ଆସିନି, ଇଏ ଆଜି ଯାଇକି ଆଣିବେ, ଏଯାଏଁ ଆସିନି।
ରିପୋର୍ଟଟା ଆସିଲେ ହିଁ ଜଣାପଡ଼ିବ ତାର ବାରମ୍ବାର କାହିଁକି ଏମିତି ହେଉଛି।
ବାରମ୍ବାର କେତେବେଳେ ହେଲା? ଲାଷ୍ଟ ଟାଇମ୍ ସ୍କୁଲରେ ଫେଣ୍ଟ ହେଇଯାଇଥିଲା, ପୁଣି କାଲି ହେଲା, ବାରମ୍ବାର ତ ହେଇନି। ଜାଣିଛ ସୁଲଗ୍ନା, ଡକ୍ଟର କ'ଣ କହୁଥିଲେ? ଡକ୍ଟର କହୁଥିଲେ ଏମିତି ହୁଏ, ଏଇଟା ବହୁତ ହି ନର୍ମାଲ ଥିଙ୍ଗ। ଯଦି ତମେ ଖାଇବା ପିଇବାରେ ଏପଟ ସେପଟ ହେଇଥିବ କି ଓଭର ଷ୍ଟ୍ରେସ୍ ଯୋଗୁଁ ଏମିତି ହୁଏ। ଆମ ଝିଅର କିଛି ବି ହେଇନି, କ'ଣ ହବ ତାର? ତମେ ଦେଖିଲ ଟିକେ ସକାଳୁ ସେ ସ୍କୁଲ ବାହାରିକି ଯାଇଛି। ତମେ କହିଲ ନିଜେ, ଯଦି ତାର କିଛି ଅସୁବିଧା ହେଇଥାନ୍ତା, ଦେହ ଖରାପ ଥାନ୍ତା, ସେ କ'ଣ ସ୍କୁଲ ଯାଇଥାନ୍ତା? ତମେ ନିଜେ କୁହ। ଆଉଥରେ କିଛି ବି ହେଇନି, କ'ଣ ହବ ତାର?
ହଉ ଠିକ୍ ଅଛି, ଖାଇବ ଆସ, ବହୁତ ଡେରି ହେଇଗଲାଣି।
ସୁଲଗ୍ନା, ତମେ ଯାଅ ଖାଇଦବ, ମୋର ଜମାରୁ ମନ ନାହିଁ, ଇଚ୍ଛା ହଉନି ହେଲା। ଆଉ ହଁ, ମାଆଙ୍କୁ ଏ ବିଷୟରେ କିଛି କହିବନି, ଯାଅ ତମେ ଖାଇଦବ ଯାଅ।
ଏଠି ଏକୁଟିଆ କ'ଣ ଠିଆ ହେଇଛୁ? ରିପୋର୍ଟରୁ କ'ଣ ବାହାରିଲା?
Brain tumor in her left frontal lobe. My child is in trouble, Sangram. I'm not able to think anything.
This is tiny spot. It seems to be a tumor. ମୁଁ ପ୍ରେସକ୍ରାଇବ୍ କରିଛି ଗୋଟେ ଆଡ଼ଭାନ୍ସ ଟେଷ୍ଟ କରିବା ପାଇଁ। ବ୍ରେନ୍ର MRI test କରିବାକୁ ପଡ଼ିବ। ସେଥିରୁ ଆମକୁ ଆହୁରି ଅଧିକ ଇନଫର୍ମେସନ୍ ମିଳିପାରିବ। ଯେତେ ଜଲ୍ଦି ଡାଇଗ୍ନୋସିସ୍ ସରିବ, ସେତେ ଶୀଘ୍ର ଟ୍ରିଟମେଣ୍ଟ ଆରମ୍ଭ ହେବ। ଦରକାର ପଡ଼ିଲେ ମୁଁ ଜଣେ ନ୍ୟୁରୋ ସର୍ଜନକୁ ବି ରେଫର କରିବି।
ମାଇ ଗୁଡନେସ୍, ତା ମାନେ କାଲିର ସେ କନଭଲସନଟା ସେଇଥିଲାଗି ହେଲା। ମାଇ ଗଡ୍, ଭାଇ ମାମୁନି ଏତେ ଛୋଟ ପିଲାଟା। ଭାଉଜଙ୍କୁ ଏକଥା ଜଣେଇଛୁ? ଭଲ କରିଛୁ କହିନୁ, ଭଲ କରିଛୁ। କାହିଁକିନା ମାମୁନିକି ସେ ଯେମିତି ଭଲ ପାଆନ୍ତି, ଏକଥାଟା ଶୁଣିଲା ପରେ ସେ ନିଜକୁ ହ୍ୟାଣ୍ଡେଲ କରିପାରିବେନି ରେ। ଭଲ କରିଛୁ ଏକଥା ଜଣେଇନୁ।
ଶୁଣୁ, ଡକ୍ଟର ଆଉ ମୋ ପରେ ଯଦି ଏ ବିଷୟରେ ଆଉ କେହି ବି ଜାଣିଥାଏ, ସେଟା ହଉଛୁ ତୁ। Keep it to yourself.
ଆରେ ଭାଇ, ତୁ ଜମା ବି ବ୍ୟସ୍ତ ହନା, ମୁଁ ସବୁବେଳେ ତୋ ସାଙ୍ଗରେ ଅଛି ରେ। ଆରେ ମାମୁନି ପାଇଁ ଯାହା ବି ଦରକାର ହବ ଆମେ କରିବା, ତୁ ଜମା ବ୍ୟସ୍ତ ହନା। ମେଡ଼ିକାଲ ସାଇନ୍ସ ଏତେ ଡେଭଲପ୍ କରିଗଲାଣି ଯେ ଆମେ ଏଠି ନହେଲେ ନିମହନ୍ସ ନେଇଯିବା, ଦରକାର ପଡ଼ିଲେ ସେଠୁ ତାକୁ ଭେଲୋର ନେଇଯିବା, ଆଉ ଏଠି ବି ଯଦି କିଛି ନହେଲା ତାହେଲେ ଆମେ ଆମେରିକା ନେଇଯିବା। ୟାର ତା ପାଇଁ ଯାହା ଦରକାର ଆମେ କରିବା। ତୁ ଜମା ବ୍ୟସ୍ତ ହନା ଭାଇ, ଜମା ବି ବ୍ୟସ୍ତ ହନା। ଆରେ ହଁ, ତୁ ଭାଉଜଙ୍କ ସହ ଟିକେ କଥା ହେଇଯା, କିଛି ଗୋଟେ କହିକି ମ୍ୟାନେଜ କରିଦେ। ତୁ ଫୋନ୍ କରୁନୁ କି ଫୋନ୍ ଉଠଉନୁ ବୋଲି ସେ ମୋତେ ଏଠିକି ପଠେଇଲେ। ଭାଗ୍ୟ ଭଲ ସିଏ ନିଜେ ଏଠିକି ଆସି ଯାଇନାହାନ୍ତି।
Thanks Sangram.
ଏ କଥା ତ ଆମେ ବାପାଙ୍କୁ ଜଣେଇବାକୁ ପଡ଼ିବ।
ହଁ, ମୁଁ ସିଟି ସ୍କାନ୍ ବିଷୟରେ ତାଙ୍କୁ କହିଥିଲି, ହେଲେ ଡକ୍ଟର ରିପୋର୍ଟ ପାଇଲା ପରେ ଆଉ କଥା ହେଇପାରିନି। ଭାବୁଛି ଘରକୁ ଗଲା ପରେ ଟିକେ ସୁବିଧା ଦେଖି କହିବି।
ଭଲ ହେଇଛି, ଏ ବିଷୟରେ କାହାକୁ କିଛି କହନା। ଚାଲ ଏଠୁ ଯିବା, ଏ କଫି ପିଇବା ଚାଲ। ଆରେ ତୁ ଟିକେ ଟାୟାର୍ଡ ଲାଗୁଛୁ, କଫି ପିଇଲେ ବେଟର ଫିଲ୍ ହବ। ଚାଲ ଯିବା।
ହେଇଠି ତ ମୋ ସୁନା ଝିଅ ଆସିଲାଣି। ସୁଲଗ୍ନା, ଅରୁ କୁଆଡ଼େ ଗଲା କି?
ଅପା ଆସୁଛନ୍ତି।
କ'ଣ ଟାୟାର୍ଡ?
Yes, Jejebappa. What a busy day.
ନେଲୁ ନେଲୁ, ଏଇଟା ଶୀଘ୍ର ପିଇଦେ, ଏଇଟା ଫୁଲ୍ ଅଫ୍ ଏନର୍ଜି, ପିଇଦେ।
ଆରେ, ତୋ ବାପା କୁଆଡ଼େ ଗଲେ? ତୋତେ ବାହାରୁ ବାହାରୁ ଛାଡ଼ି ଦେଇକି ପଳେଇଲେ?
ମାମା, ଆଜି ପାପା ଆସି ହିଁ ନାହାନ୍ତି। ମତେ ରିମା ଆଣିକି ଘରେ ଛାଡ଼ିଦେଲା। ରଶ୍ମି ମ୍ୟାମ୍ କହିଲେ ପାପାଙ୍କର କ'ଣ ଅର୍ଜେଣ୍ଟ ମିଟିଂ ଅଛି, ସେଥିପାଇଁ ତୁ ରିମା ସହିତ ଚାଲିଯା। ମୁଁ ପଳେଇ ଆସିଲି।
ଆଚ୍ଛା ହଉ, ଆଜି ସେ ଆସୁ, ତା କଥା ମୁଁ ବୁଝିବି। ଆଚ୍ଛା, ତୁ ରିମାକୁ thank you କହିଛୁ ତ?
ଆହୁତି, ଆଜି ତ ବାପା ବହୁତ ବିଜି ଅଛନ୍ତି। ଦେଖୁନୁ, ମୁଁ ବି ଫୋନ୍ କରୁଛି, ମୋ ଫୋନ୍ ବି ଉଠାଉନାହାନ୍ତି କି ମୋ ମେସେଜର ରିପ୍ଲାଏ ବି କରୁନାହାନ୍ତି।
ଆଚ୍ଛା, ଗୋଟେ କଥା କୁହ ତ, କାଲି ମୋର ଏତେ ଦେହ ଖରାପ ହେବା ପରେ ବି ମୁଁ ଆଜି କାହିଁକି ସ୍କୁଲ ଯାଇଥିଲି?
ମୁଁ ତ ତତେ ମନା କରିଥିଲି ଯାଆନା ବୋଲି, ତୁ ହିଁ ଜିଦ୍ କରିକି ପଳେଇଲୁ।
ଆଲୋ ମା, ସ୍କୁଲରେ ପୁଣି କ'ଣ ଦେହ ଖରାପ ଲାଗିଲା କି?